ତାର ସମ୍ପୂର୍ଣ୍ଣ ଦଣ୍ଡ ହେଉଛି 20 ବର୍ଷ। କମର୍ସିଆଲ କ୍ୱାଣ୍ଟିଟି ପାଇଁ 20 ବର୍ଷ, ମିଡ଼ିୟମ୍ କ୍ୱାଣ୍ଟିଟି ପାଇଁ ଆପଣଙ୍କର 10 ବର୍ଷ। 250 ଗ୍ରାମରୁ କମ୍ ଥିବା ବ୍ରାଉନ୍ ସୁଗାରକୁ ମିଡ଼ିୟମ୍ କ୍ୱାଣ୍ଟିଟି କୁହାଯାଏ। 250 ଗ୍ରାମରୁ କମ୍ କ୍ୱାଣ୍ଟିଟିର ଯଦି ଜବତ ହେଲା, 250 ଗ୍ରାମରୁ ଉର୍ଦ୍ଧ୍ୱ ଯେକୌଣସି ଅଧିକ, 251ରୁ ଯେତେ ଅଧିକ ହେବ, ତାର ହେଉଛି କମର୍ସିଆଲ କ୍ୱାଣ୍ଟିଟି। ଆଉ ଗଞ୍ଜେଇ ସେମିତି 20 କେଜି ପର୍ଯ୍ୟନ୍ତ ହେଉଛି ମିଡ଼ିୟମ୍, ଆଉ 20 କେଜିରୁ ଯେତେ ଅଧିକ ଧରା ହେବ ସେ ହେଉଛି କମର୍ସିଆଲ। ତେଣୁ କମର୍ସିଆଲ କ୍ୱାଣ୍ଟିଟିରେ ଦଣ୍ଡ ହେଉଛି 20 ବର୍ଷ, 2 ଲକ୍ଷ ଟଙ୍କା ଜୋରିମାନା, 20 ବର୍ଷ ଦଣ୍ଡ। ଆଉ ଇଏ ମିଡ଼ିୟମ୍ କ୍ୱାଣ୍ଟିଟିରେ 10 ବର୍ଷ ଜେଲ, ଲକ୍ଷେ ଟଙ୍କା ଜୋରିମାନା।
ଆଜ୍ଞା, ଆଜି ଗୋଟେ ଜଜମେଣ୍ଟ ବାହାରିଛି, ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଯାଇଛି। ପ୍ରକୃତରେ ଏ ଯୋଉ ବ୍ରାଉନ ସୁଗାର ପାଇଁ ପ୍ରଥମ ଥରକ ମାନେ ଜଣକୁ ଗୋଟେ ସଶ୍ରମ କାରାଦଣ୍ଡ ଏତେ ବଡ଼ ଦିଆଯାଉଛି, କେମିତି ଦେଖୁଛନ୍ତି? ଆଉ ଆକ୍ଚୁଆଲି କେସ୍ଟା କ'ଣ ଥିଲା ତାଙ୍କର?
1/6/2020 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଅଜୟ ମହାପାତ୍ର ଆଉ ବିଭୂତିଭୂଷଣ ଜେନା ନାମକ ଦୁଇ ଜଣ ଲୋକ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଥିଲେ। ଡିଏନ୍ ରେଗାଲିଆ ଛକ କଳିଙ୍ଗ ବିହାର କ୍ରସିଂରେ ତାଙ୍କୁ STF, special task force ଭୁବନେଶ୍ୱରର ଉର୍ମିଳା ମଲ୍ଲିକ IIC ତାଙ୍କଠାରୁ ତାଙ୍କୁ ଅଟକେଇଲେ ଏବଂ ସମସ୍ତ ପ୍ରକାର NDPS ପ୍ରୋଭିଜନର ମ୍ୟାଣ୍ଡାଟୋରି ପ୍ରୋଭିଜନକୁ ଇଏ କରି ସବୁ ପୂରଣ କଲା ପରେ ତାଙ୍କଠାରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କଠାରୁ 1 କିଲୋ 12 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ 1.5 କୋଟିରୁ 2 କୋଟି ଟଙ୍କା ହେବ। ଏବଂ ସେ ତା ଜରି ଛାଡ଼ି ତାକୁ 1 କିଲୋ 8 ଗ୍ରାମ ହେଇଥିଲା। ସେଥିରେ 12 ଜଣ ସାକ୍ଷୀ, 29ଟା ଦସ୍ତାବିଜ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲି। ତଦନ୍ତକାରୀ ଅଫିସର ସୁନିତା ପ୍ରଧାନ ଥିଲେ ଏବଂ ପ୍ରସିକ୍ୟୁସନଙ୍କ କେସ୍ ପରିଚାଳନାରେ ଶ୍ରୀମତୀ ବନ୍ଦନା କର, ADJ 2 court Bhubaneswar, ଏଥିରେ ସମ୍ପୂର୍ଣ୍ଣ କନଭିନ୍ସ ହେଇ ତାର ଯେଉଁ ପୋଜେସନ୍ ଏବଂ ପ୍ରମାଣିତ ଆମେ କରିଥିଲୁ, ତାର ଫଲ୍ସ ଏକ୍ସପ୍ଲାନେସନ୍କୁ ଗ୍ରହଣ କରିନଥିଲେ ଏବଂ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 21C 29 ସେକ୍ସନରେ 20 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। 1 ଲକ୍ଷ ଟଙ୍କା ଅନାଦାୟ ଆଉ 1 ବର୍ଷ ସଶ୍ରମ କାରାଦଣ୍ଡ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ।
ଆକ୍ଚୁଆଲି ଦୁଇ ଜଣ ଧରା ପଡ଼ିଥିଲେ, ତାହେଲେ କାହାକୁ ମିଳିଲା?
ବିଭୂତିଭୂଷଣ ଜେନା ଦଣ୍ଡ କେସ୍ ବର୍ତ୍ତମାନ ଦଣ୍ଡ ଦିଆଗଲା ଏବଂ ଅଜୟ ମହାପାତ୍ର ଯିଏ ଗାଡ଼ି ଚଲାଉଥିଲା, ସେ ବର୍ତ୍ତମାନ ଫେରାର ହେଇଯାଇଛି। ସେ ଚାରି ପାଞ୍ଚଟି ସାକ୍ଷୀ ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ସେ ବେଲ୍ ପ୍ରାପ୍ତ ହେଇଥିଲା ଏବଂ ସେଇଠୁ ସେ ଯାଇଛି, ଏପର୍ଯ୍ୟନ୍ତ ଧରାପଡ଼ିନି।
ଯେ ଏ ଯୋଉ ଲୋକ ଜଣକ ଧରା ପଡ଼ିଲା, ତାଙ୍କର କ'ଣ ବେଲ୍ ବଗେରା କିଛି ମିଳିପାରିବନି? ଟୋଟାଲ ସଶ୍ରମ କାରାଦଣ୍ଡ ଏମିତି ରହିବ?
ସଶ୍ରମ କାରାଦଣ୍ଡ ନିଶ୍ଚିତ ଭାବରେ ରହିବ। କାହିଁକି ଯେଉଁ NDPS ଏକ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ NDPSରେ କେତେ ପ୍ରକାର ଭୁବନେଶ୍ୱର ଏକ ହବ୍ ପାଲଟି ଯାଇଛି। ତେଣୁ ପ୍ରାୟ ଘର ଘର ଲୋକ, ଘର ଘର ସମାଜରେ ବହୁତ ଯୁବକ ଯୁବତୀ ଏବଂ ବହୁ ଲୋକ ନିଶା ଖାଇ ପଥଭ୍ରଷ୍ଟ ହେଉଛନ୍ତି। ସମାଜରେ ବହୁ ଘର ଭାଙ୍ଗି ଯାଉଛି। ତେଣୁ ଏଇଭଳି ଲୋକମାନଙ୍କୁ ବେଲ୍ ଦିଆଯିବା ଉଚିତ ନୁହେଁ। ଆଉ 18/7/22 ତାରିଖରୁ ଆଜ ସୁଦ୍ଧା ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀଯୁକ୍ତ ନିଶିତ ନିଶଙ୍କ ମହୋଦୟଙ୍କ ଇଜଲାସରେ ଯେତେ NDPS case ଆସିଛି, କୌଣସିଥିରେ ମଧ୍ୟ ଜାମିନ ପ୍ରଦାନ କରାଯାଉ ନାହିଁ।
କିନ୍ତୁ ହାଇକୋର୍ଟ ତ ଏଇସବୁର ଜାମିନ ମିଳିଯାଉଛି ଆରାମସେ।
ମାନ୍ୟବର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟଙ୍କ କଥା ମୁଁ ନ କହିପାରିବି ନାହିଁ।
କିନ୍ତୁ ଭୁବନେଶ୍ୱର କୋର୍ଟରେ କାହିଁକି ଅସୁବିଧା କୋଉଠି ରହୁଛି?
କ'ଣ ଭୁବନେଶ୍ୱର କୋର୍ଟରେ ଜଜଙ୍କର, ଯେହେତୁ ମୁଁ ବର୍ତ୍ତମାନ ଜଜଙ୍କ ପାଖରେ ମୁଁ କାମ କରୁଛି, ଭୁବନେଶ୍ୱର କୋର୍ଟ କଥା ମୋ ପାଇଁ ସମୀଚୀନ ହେବ।
ଯେ NDPS act ଲାଗିଲା ମାନେ କାହିଁକି ବେଲ୍ର ବାରଣ କ'ଣ ପାଇଁ ହେଉଛି?
NDPS actor provision ଅନୁସାରେ ବେଲ୍ ହେଉଛି, ଶୁଣନ୍ତୁ, ପ୍ରତ୍ୟେକ କେସ୍ରେ ବେଲ୍ ହେଉଛି ଡିସ୍କ୍ରିସନ୍ କୋର୍ଟର। କେଉଁ କୋର୍ଟ ବେଲ୍ ଦେବ ନ ଦେବ, ସେଇଟା କୋର୍ଟ ଜଜ୍ଙ୍କ ଉପରେ ନିର୍ଭର କରେ। ସେଟା ସେ କିଛି ଏଇଟା ନନ୍ ବେଲେବୁଲ୍ ସେକ୍ସନ୍।
ଆଚ୍ଛା, ତାହେଲେ ବର୍ତ୍ତମାନ ଯୋଉ ବିଭୂତି ବାବୁ ଯୋଉ ଜଣକ ତାଙ୍କୁ ଯୋଉ ସଶ୍ରମ କାରାଦଣ୍ଡ ଦିଆଗଲା, ଯେ ଇଏ ଦଣ୍ଡ ଆହୁରି ଆଗକୁ ବଢିବ କି?
ନା, ଏ ସମ୍ପୂର୍ଣ୍ଣ ଦଣ୍ଡ, ତାଙ୍କୁ ସମ୍ପୂର୍ଣ୍ଣ ପନିସମେଣ୍ଟ ଦିଆଯାଇଛି। ସେ ତାଙ୍କ ପାଇଁ ବିକଳ୍ପ ଖୋଲା ଅଛି, ଉପର ଅଦାଲତରେ ବିକଳ୍ପ ଖୋଲା ଅଛି, ସେ ତାଙ୍କ ଭାଗ୍ୟ ପରୀକ୍ଷା କରିପାରିବେ।
ତାମାନେ ଏଥିରୁ ଗୋଟେ କ'ଣ ଉଦାହରଣ କ'ଣ ମିଳୁଛି ଯେ ଯିଏ ବ୍ରାଉନ ସୁଗାର ବିକେ ତାଙ୍କୁ ଏଭଳି କଠୋର ଦଣ୍ଡ ବି ମିଳିବ?
କଠୋରତମ ଦଣ୍ଡ ଦେବା ପାଇଁ ସାମାଜିକ ସମାଜରେ ଗୋଟେ ସିଗ୍ନାଲ ଭଳିଆ କାମ ଦେବ ଏବଂ ଚୋରା ନିଶା କାରବାର, ଚୋରା ଅବାଧ କାରବାର ଯେଉଁ ନିଶ୍ଚିତ ଭାବରେ ଏହାର ପ୍ରତିବନ୍ଧକ ଲାଗିପାରିବ ଏଇଭଳି ଅଦାଲତଙ୍କ ନିର୍ଦ୍ଦେଶରେ ଏବଂ କିଛି ସମାଜର ନିଶ୍ଚିତ ଭାବରେ ଉନ୍ନତି ହେବ। ସମାଜରେ କିଛି ଲୋକ ତ ବଦଳି ପାରିବେ। ଟ୍ରକ୍ ପେଡଲାର ହୁଅନ୍ତୁ, ଟ୍ରାନ୍ସପୋର୍ଟର ହୁଅନ୍ତୁ ବା ବେପାରୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଭୟ ଜାତ ହେବ ନିଶ୍ଚିତ ଭାବରେ।
ବର୍ତ୍ତମାନ ଭୁବନେଶ୍ୱରରେ କୋଉଠି ନା କୋଉଠି ଗୋଟେ ଡ୍ରଗ୍ସ ହଉ କିମ୍ବା ବ୍ରାଉନ ସୁଗାର ହଉ, ୟାର ଗୋଟେ ପେଡଲର ବୃଦ୍ଧି ମଧ୍ୟ ଘଟୁଛି।
ନିଶ୍ଚିତ ଭାବରେ ସେଇଥିପାଇଁ ତାକୁ ଏଇଭଳି ଭାବରେ ଯଦି ଆମକୁ ତଦନ୍ତକାରୀ ସଂସ୍ଥା, ପୋଲିସ, ଏକ୍ସାଇଜ, ଆପଣ STF, crime branch ଏଭଳି ଭାବରେ ସାହାଯ୍ୟ ସହଯୋଗ ସଠିକ୍ ଭାବରେ ତଦନ୍ତ ପ୍ରକ୍ରିୟାକୁ କରିବେ, ତଦନ୍ତ ଠିକ୍ ଭାବରେ କରିବେ, ନିଶ୍ଚିତ ଭାବରେ ଆମେ ପ୍ରସିକ୍ୟୁସନ୍ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ।
ଯଦି 1 କେଜିରେ 21 ବର୍ଷ ଦଣ୍ଡାଦେଶ ମିଳିପାରୁଛି, ତାହେଲେ ଯଦି ସେଇଟା 5 କେଜି ହେଇଥାନ୍ତା, ତାହେଲେ କେତେ ବର୍ଷ ମିଳିବ?
ତାର ସମ୍ପୂର୍ଣ୍ଣ ଦଣ୍ଡ ହେଉଛି 20 ବର୍ଷ।
କମର୍ସିଆଲ କ୍ୱାଣ୍ଟିଟି ପାଇଁ 20 ବର୍ଷ, ମିଡ଼ିୟମ୍ କ୍ୱାଣ୍ଟିଟି ପାଇଁ ଆପଣଙ୍କର 10 ବର୍ଷ। 250 ଗ୍ରାମରୁ କମ୍ ଥିବା ବ୍ରାଉନ୍ ସୁଗାରକୁ ମିଡ଼ିୟମ୍ କ୍ୱାଣ୍ଟିଟି କୁହାଯାଏ। 250 ଗ୍ରାମରୁ କମ୍ କ୍ୱାଣ୍ଟିଟିର ଯଦି ଜବତ ହେଲା, 250 ଗ୍ରାମରୁ ଉର୍ଦ୍ଧ୍ୱ ଯେକୌଣସି ଅଧିକ, 251ରୁ ଯେତେ ଅଧିକ ହେବ, ତାର ହେଉଛି କମର୍ସିଆଲ କ୍ୱାଣ୍ଟିଟି। ଆଉ ଗଞ୍ଜେଇ ସେମିତି 20 କେଜି ପର୍ଯ୍ୟନ୍ତ ହେଉଛି ମିଡ଼ିୟମ୍, ଆଉ 20 କେଜିରୁ ଯେତେ ଅଧିକ ଧରା ହେବ ସେ ହେଉଛି କମର୍ସିଆଲ। ତେଣୁ କମର୍ସିଆଲ କ୍ୱାଣ୍ଟିଟିରେ ଦଣ୍ଡ ହେଉଛି 20 ବର୍ଷ, 2 ଲକ୍ଷ ଟଙ୍କା ଜରିମାନା, 20 ବର୍ଷ ଦଣ୍ଡ। ଆଉ ଇଏ ମିଡ଼ିୟମ୍ କ୍ୱାଣ୍ଟିଟିରେ 10 ବର୍ଷ ଜେଲ, ଲକ୍ଷେ ଟଙ୍କା ଜରିମାନା।
ଯଦି ଏ ବାବୁ ହାଇକୋର୍ଟରେ ଯାଇକି ଅପିଲ କରନ୍ତି ଆଉ ବେଲ୍ ପାଇଁ ଆବେଦନ କରନ୍ତି, ତାହେଲେ ଆଙ୍କୁ କ'ଣ ମିଳିବ କି?
ମୁଁ ଭାବୁଛି ନିଶ୍ଚିତ ଭାବରେ ଯେତିକି ପରିଶ୍ରମ ମୁଁ କରିଛି ଏବଂ କୋର୍ଟର ଯେତିକି ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, କୋର୍ଟର ଯେତିକି ପ୍ରକାର ବିଚାରକୁ ନେଇଛନ୍ତି ଆମର 29ଟା ଦସ୍ତାବିଜ, 12ଟା ସାକ୍ଷୀଙ୍କୁ, ମୁଁ ଭାବୁଛି ତାଙ୍କୁ ବହୁତ କଷ୍ଟକର ହେବ।
କ'ଣ କ'ଣ ଦିଆହେଇଥିଲା, କୋଉ ପ୍ରଡ୍ୟୁସର ମାନେ କରାହେଇଥିଲା ଏମିତି ଯେ ଯୋଉଟାକି ଇଏ ଦୋଷୀ ସାବ୍ୟସ୍ତ ହେଇପାରିଲେ?
ଆମେ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜେସନଟା ପ୍ରମାଣ କରିଥିଲୁ, ତାଙ୍କଠାରୁ ଜବତ ହେଇଥିବାଟା। ତାଙ୍କର ସେଇ ଯେଉଁ ଏକ୍ସପ୍ଲାନେସନ୍ ଦେଇଥିଲେ ସମସ୍ତ ମୁଦୁଲାବଳି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ, କିନ୍ତୁ ଆମେ ତାକୁ ପ୍ରମାଣ କରିଥିଲୁ ଯେ ତାଠାରୁ ହିଁ ଜବତ ହେଇଛି, ସେମାନଙ୍କଠାରୁ ଜବତ ହେଇଛି ଏବଂ ସମସ୍ତ ମାଣ୍ଡାଟୋରି ପ୍ରୋଭିଜନ୍ ଆପଣଙ୍କର 42 କୁହନ୍ତୁ, ଯେଉଁ ସେକ୍ସନରେ ଅଛି 42 କୁହନ୍ତୁ, 50 କୁହନ୍ତୁ, 57 କୁହନ୍ତୁ, 52, ସବୁ କମ୍ପ୍ଲାଏ ହେଇଛି।
ତାଙ୍କ ପାଖରୁ ଆଉ କିଛି ମାରଣାସ୍ତ୍ର ହେରିକା ବି ମିଳୁଥିଲା କି?
ନା, ତାଙ୍କର ସେ ହିରୋ ହୋଣ୍ଡା ଯେଉଁ ଚଲେଇକି ସେମାନେ ଆସୁଥିଲେ, ସେଇ ଲୋକଟି, ଏଇ ଯେଉଁ ଲୋକଟି ଜେଲ ଦଣ୍ଡ ଆଜି ହେଇଛି, ସେ ହେଉଛି ଜାମୁସାହି ବେଗୁନିଆର ଲୋକ ବିଭୂତି ଭୂଷଣ ଜେନା। ଇଏ ଏମାନେ ଇଏ ପଛରେ ବସିଥିଲା ଧରିକିରି, ଇଏ ଅଜୟ ମହାପାତ୍ର ଗାଡ଼ି ଚଲାଉଥିଲା।
ଅଜୟ ମହାପାତ୍ର କିନ୍ତୁ ଫେରାର।
ଅଜୟ ମହାପାତ୍ର କୋର୍ଟରୁ ବେଲ୍ ପାଇକିରି କୋର୍ଟ ଆଉ ଆଟେଣ୍ଡ କଲାନି, ତାରିଖ ଆଟେଣ୍ଡ କଲେ 4-5 ସାକ୍ଷୀ ପରେ ସେ ଫେରାର ହେଇଯାଇଛି।
ତାଙ୍କ ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ?
100 ୱାରେଣ୍ଟ ଯାଇ ପ୍ରଡକ୍ସନ୍, ଜାମିନ ବିହୀନ ପରୱାନା ଜାରି ହେଇଛି, ଯେକୌଣସି ମୁହୂର୍ତ୍ତରେ ଧରା ହେବ। ଆସିଲେ ସେଇ କେସ୍ଟା ସ୍ପ୍ଲିଟ୍ ଅଫ୍ ହେଇଗଲା, ସେଇ ଯେଉଁ କେସ୍ ଏଇଟା ବାହାରିଲା। ଆଉ ଏଇ ଯେଉଁ ଏମାନଙ୍କୁ ସେ ସପ୍ଲାଇ କରିଥିଲା ବ୍ରାଉନ୍ ସୁଗାର ଜଙ୍କିଆ ନିକଟସ୍ଥ ଗାଁର ସେ ଲୋକର ମଧ୍ୟ 1/3କୁ ଅଛି ବିଚାର ପାଇଁ ଚାଲିଛି, ତାର ମଧ୍ୟ ବିଚାର ଚାଲିଛି। ପେଡଲାର, ଡ୍ରଗ୍ ପେଡଲାର, ଯାହାଠୁ ପ୍ରୋକ୍ୟୁର କରିଥିଲେ, ମାନେ ଆଣିଥିଲେ ଜିନିଷ ବିକିବା ପାଇଁ ଭୁବନେଶ୍ୱର, ତାର ମଧ୍ୟ ଚାଲିଛି। 1/3/2025କୁ ତାର ବିଚାର ଚାଲିଛି, ତାର ବି ସାକ୍ଷୀ ଚାଲିଲାଣି।